ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀନିବାସ ବିଶ୍ୱାଳ। ଆଜି ମୋର ଗୋଟିଏ କବିତା, କବିତାର ଶୀର୍ଷକ ହେଉଛି ଅଚିହ୍ନା ଆକାଂକ୍ଷା। ଖାଁ ଖାଁ ନିଶୂନ ନିବୁଜ ନିରୀହ ନୀରବ ଅନ୍ଧାର କୋଠରୀ ଭିତରେ ଶେଷ ନିଶ୍ୱାସ ନେଇ ମିଞ୍ଜି ମିଞ୍ଜି ଜଳୁଥିବା ସଳିତାର ଦୀପଦାନୀରେ ଅଚାନକ ସ୍ନେହ, ଶ୍ରଦ୍ଧା ଆଉ ଆନ୍ତରିକତାର ଅମୃତ ସମ ଅସରନ୍ତି ଘୃତକୁ ଢାଳି ସତେଜ କଲ ତୁମେ। ଖାଁ ଖାଁ ନିଶୂନ ନିବୁଜ ନିରୀହ ନୀରବ ଅନ୍ଧାର କୋଠରୀ ଭିତରେ ଶେଷ ନିଶ୍ୱାସ ନେଇ ମିଞ୍ଜି ମିଞ୍ଜି ଜଳୁଥିବା ସଳିତାର ଦୀପଦାନୀରେ ଅଚାନକ ସ୍ନେହ, ଶ୍ରଦ୍ଧା ଆଉ ଆନ୍ତରିକତାର ଅମୃତ ସମ ଅସରନ୍ତି ଘୃତକୁ ଢାଳି ତୁମେ ସତେଜ କଲ। ଆନନ୍ଦରେ ଆନ୍ଦୋଳିତ ହେଲା ଦିଗ୍ବଳୟର ଚତୁଃପାର୍ଶ୍ୱ। ଉଲ୍ଲାସରେ ଉନ୍ମାଦ ଖେଳିଗଲା ଆପାଦମସ୍ତକ। ଝରିଗଲା ଝରଝର ହୋଇ ଚୁନା ଚୁନା ଖୁସି ଫୁଲ ସବୁ। ଆନମନା ହେଲା ବିଚରା ସରଳ ମନ ନିର୍ଦ୍ୱନ୍ଦ୍ୱରେ। ଆନମନା ହେଲା ବିଚରା ସରଳ ମନ ନିର୍ଦ୍ୱନ୍ଦ୍ୱରେ। ପ୍ରାପ୍ତିର ମୋହରେ ବିହ୍ୱଳିତ ହେଲା ପ୍ରାଣ। ସତେ କି ବରଷିଗଲା ଅସରାଏ ଶ୍ରାବଣ ଚାତକର ଓଠ ସ୍ପର୍ଶ କରି। ପ୍ରାପ୍ତିର ମୋହରେ ବିହ୍ୱଳିତ ହେଲା ପ୍ରାଣ। ସତେ କି ବରଷିଗଲା ଅସରାଏ ଶ୍ରାବଣ ଚାତକର ଓଠ ସ୍ପର୍ଶ କରି। ହଠାତ୍ ଉଭାନ ହେଲ ବୋଧେ କେଉଁ ଅଦିନିଆ ଝଡ଼ ବତାସର ଆଗମନ ଆଭାସ ପାଇ। ହଠାତ୍ ଉଭାନ ହେଲ ବୋଧେ କେଉଁ ଅଦିନିଆ ଝଡ଼ ବତାସର ଆଗମନ ଆଭାସ ପାଇ। ବତୁରିଗଲା ସାରା ଆଖି ତଳ ଲୁହ ସବୁ ଝରଣା ପରି ବହି ଚାଲିଲେ ବୁକୁ ଦେଶ ଆଡ଼େ। ପୋଡ଼ିଗଲା କଲିଜା, ପୋଡ଼ିଗଲା କଲିଜା, କୁହୁଳିଲା ସ୍ପନ୍ଦନ, ଫିଟିଗଲା କୋହର ଦରଜା। ତର୍ଜମାର ଅନ୍ତରାଳେ ଆସ୍ଥାହୀନ ଆଜି ବୁଦ୍ଧି ଜ୍ଞାନ ସବୁକିଛି। ପୋଡ଼ିଗଲା କଲିଜା, କୁହୁଳିଲା ସ୍ପନ୍ଦନ, ଫିଟିଗଲା କୋହର ଦରଜା। ତର୍ଜମାର ଅନ୍ତରାଳେ ଆସ୍ଥାହୀନ ଆଜି ବୁଦ୍ଧି ଜ୍ଞାନ ସବୁ। କେବେ ବୁଝିଛ କି, କେବେ ବୁଝିଛ କି ଦୁକୁ ଦୁକୁ ହୋଇ ଜଳୁଥିବା ଦୀପାଳିର ଅନ୍ତରର ବେଦନାକୁ? କେବେ ସମୀକ୍ଷା କରିଛ କି ନିର୍ଦ୍ଦୋଷ ନିର୍ମମ ନିଃସ୍ୱ ଭାବରେ ଅତ୍ୟନ୍ତ ନିଃସର୍ତ୍ତରେ ଜମାନବନ୍ଦୀ କାଟୁଥିବା ନିସ୍ୱାର୍ଥପର କଏଦୀର ଗୋପନ ଆତ୍ମକଥାକୁ? କେବେ ସମୀକ୍ଷା କରିଛ କି ନିର୍ଦ୍ଦୋଷ ନିର୍ମମ ନିଃସ୍ୱ ଭାବରେ ଅତ୍ୟନ୍ତ ନିଃସର୍ତ୍ତରେ ଜମାନବନ୍ଦୀ କାଟୁଥିବା ନିସ୍ୱାର୍ଥପର କଏଦୀର ଗୋପନର ଆତ୍ମକଥାକୁ? କେବେ ବୁଝିବାକୁ ଚେଷ୍ଟା କରିଛ କି ନ ଜାଣିବା ଭୋକଠୁ ଜାଣିବା ଭୋକର ମୂଲ୍ୟ କେତେ କାହିଁ ମହଙ୍ଗା? ଦୀପ ଲିଭିଯାଉ, ମଞ୍ଚ ଅନ୍ଧାର ହୋଇଯାଉ, ତୁମର ଯାଏ କେତେ ଆଉ ଆସେ ପୁଣି କେତେ ଯେ। ଦୀପ ଲିଭିଯାଉ, ମଞ୍ଚ ଅନ୍ଧାର ହୋଇଯାଉ, ତୁମର ଯାଏ କେତେ ଆଉ ପୁଣି ଆସେ କେତେ ଯେ। ଧେତ୍, ମୁଁ ବି କେଜାଣି କେଇଟା ମୁହୂର୍ତ୍ତ ଅପେକ୍ଷାରେ।